ଆଣିছে ଯୋ ମିଠା ଆଣିଛି କି ରେ? ଆବେ କହ ରେ।
ଆଜ୍ଞା, ବରା ଗୁଲୁଗୁଲା ଟିକେ ଆଣିଲି।
ଆଉ କଣ ଆଣିଛୁ?
କିଛି ତ ଆଣିନି ଆଉ।
ଆରେ ମୋ ସାଇ ଭାଇରେ ବାଣ୍ଟୁନି ଯୋଉ ନାଚ ବହି ଦେଖୁଛନ୍ତି, ମୁଁ ବାଣ୍ଟିବି କଣ? ମୋ ନିର୍ବାଚନ ମଣ୍ଡଳୀରେ ବାଣ୍ଟିବି କଣ? କହରେ ଶଳା ନା। କଣ ଶୁଣିବି?
ମୁଁ କଣ କହୁଥିଲି କି, ଏଇ ଗାଁର ରଞ୍ଜୁ ଗୁଡ଼ିଆକୁ ମିଠା ଅର୍ଡର ଦେଇଦେବା, ତାପରେ ସମସ୍ତଙ୍କୁ ବାଣ୍ଟିଦେବା।
ପଇସା ରଖିଛୁ ମିଠା ବାଣ୍ଟିବାକୁ? ମୋ ଘରେ ନା, ମୋ ଘରେ କେହି ରହିବେନି। ଏ ପୂଜା।
ଆଜ୍ଞା।
ସେ ଶଳା ବିଶିଆ ପରା ମୁଁ ଆଜି ତାର ବାହାଘର ମିଠା କରିଦେବି।
ଆଜ୍ଞା। ଆଜ୍ଞା।
ଆବେ ଡାକେ ବେ, ସେ ବିଶିଆକୁ ଡାକେ। ଯାଅ, ସମସ୍ତେ ଯାଅ।
ବାପୁ କୁଆଡ଼େ ଅଛନ୍ତି ଆଜ୍ଞା?
କାହିଁ, ଆଉ ଗୋଟେ ସିମ୍ ପକେଇବାକୁ ପଠେଇଛୁ ନା କଣ? ହଁ, ରେ।
ଆଜ୍ଞା।
ଆଉ ଗୋଟେ ସିମ୍ ପକେଇବାକୁ ପଠେଇଛୁ ନା କଣ ରେ?
ନାଇଁ ଆଜ୍ଞା, ଟକୁ ମୋ ସିମ୍ ସାଥିରେ ବୁଲିବାକୁ ଯାଇଛି।
ହଁ ବେ।
ମୁଁ ଆଉ ଥରେ ରହିବିନି, ମୁଁ ଆମ ଗାଁକୁ ଚାଲିଯିବି। ଏଠି ରହିବିନି, ମୁଁ ମାଛ ଖାଇବିନି।
ମୋ ଗାଁ ନା, ଆଉ କେବେ ଆସିବୁନି?
ପୁଅ କହୁଛି ବାଜା ବଜେଇବାକୁ, ବୋପା କହୁଛି ବଜେଇ ବଜେଇ କାହିଁକି ବାଜାଟାକୁ ବଜେଇଦେଲ? ତମ ପୁଅ ବାବା ମାଛ ଖାଇବି, ମୁଁ ଏଠି ରହିବିନି, ଆମ ଗାଁକୁ ଚାଲିଯିବି।
ତମ ଗାଁକୁ କଣ?
ଆଜ୍ଞା।
କାଲିଠାରୁ ଆଉ ମୁହଁ ଦେଖିବୁନି।
ମୁଁ ଚାଲିଗଲେ ନେଟୱାର୍କ ଫେଲ୍ ହେଇଯିବ ଆଜ୍ଞା, ମୁଁ ଚାଲି ଯାଉଛି।
କାଲିଠାରୁ ମୋ ଘରେ ଏ ଏ ରାଗ, ଆରେ ଚାଲିଯିବ ଭାରି ପିଟିଆଟା। ଯା, ସମସ୍ତେ ଯା।
ସମସ୍ତେ ଚାଲ।
କେହି ରହିବା ଦରକାର ନାହିଁ।
ଇଏ ରହିବା ଦରକାର ନାହିଁ।
ତୁ ବି ବାଦଲ ଯାଏ।
ସାର୍।
ଏ ତୁ ଯା, ତୁ ବି କାହିଁ ରହିବୁ? ହଁ, ଗାଡ଼ି ଚଲେଇବୁ?
ଆଉ
ଗାଡ଼ି ମୁଁ ଚଲେଇବି।
ସାର୍।
ହଁ।
ଆକ୍ସିଡେଣ୍ଟ ହେଇଯିବ।
କାହାର?
ଆପଣଙ୍କର।
ମୋର
ଆଉ
କଣ କହିଲୁ?
ସାର୍।
ମୋର
ହଁ ସାର୍।
ଏବେ ମୁଁ ବାଇଆ
ହଁ ସାର୍।
ଆମ ମଣିଷ ମାରି ମାରି ମୁଁ ଶଳାଟେ ମନ୍ତ୍ରୀ ତୁ ମତେ ଗାଡ଼ି ମତେ ମୋ ଘରେ କେହି ରହିବା ଦରକାର ନାହିଁ।
ହେଇଯାଇଛି।
ଶଳା
ମୋ କଥା ବୋଲିବାକୁ କାର୍ତ୍ତିକର ପାଠ ହଉଛି।
ରାଗିଛନ୍ତି?
ଇଏ ରାଇକି ସାରା କଥା କେତେବେଳେ ବୁଝିବି?
ମୋ ଉପରେ?
ଯା ସମସ୍ତେ ଯାଅ।
ହଉ ତୁ ଯା।
ମୋ ପାଖରେ କେହି ରହିବା ଦରକାର ନାହିଁ। ଯାଅ ଯାଅ।
ନମସ୍କାର ଆଜ୍ଞା।
ଏ ଏ ଏ, ଭିତରେ କୁଆଡ଼େ ପଶିଯାଉଛୁ? ହଁ, କୁଆଡ଼େ ନାହିଁ ବୋଲା ନାହିଁ, କୁଆଡ଼େ ଭିତରକୁ ପଶିଯାଉଛୁ? ଏ ଏ ପୂଜା, ଇଏ ଶଳା ଘରକୁ ଯାହାକୁ ନାହିଁ ତାକୁ କଣ ପଠଉଛୁ କିରେ? ଏ ଲୋକ ଶାନ୍ତିରେ ନିଶ୍ୱାସ ମାରିବ। ଏ କୁଆଡ଼େ ଆସ? ତୋ ନାଁ କଣ? କୁଆଡ଼େ ଆସ, କଣ କାମ ଅଛି? ଘରେ ବାସ। କୁଆଡ଼େ ଆସ? ତୋ ନାଁ କଣ?
କାଲିଠାରୁ ଆସିଲେଣି ଆଜ୍ଞା।
କାଲିଠାରୁ ଆସିଲନି? ସର୍ବଶିକ୍ଷା ଅଭିଯାନରେ କାମ କରିବ?
ହଁ।
ମେଡିସିନକୁ ଅଧିକା ପାଠ ପଢିଛ?
ଅଧିକା।
1500 ଟଙ୍କିଆ ଚାକିରି କରିବ?
ହଁ ଆଜ୍ଞା।
500ରୁ 600 ଟଙ୍କା ପାରିବ?
ହଁ।
କିରେ ହେ, ତମେ ଆମ ନିର୍ବାଚନ ମଣ୍ଡଳୀର ଝିଅଟି?
ହଁ ଆଜ୍ଞା, ସେଇଟା ସତ କଥା।
ସରି ସରି। ହଁ ଯା, ଠିକ ଅଛି, ତମେ ଯାଅ, ପରେ ଆସିବ ମୋ ସହିତ ଦେଖା କରିବ, ମୁଁ ତମକୁ ଚାକିରି ଦେବି। ହଁ ଯା ଯା, ବର୍ତ୍ତମାନ ମୁଁ ଖରାପ ଅଛି।
ଖରାପ ଅଛି? କଣ ଆଜ୍ଞା?
Head head.
ଆପଣଙ୍କ ହେଡ୍ ଖରାପ ଅଛି?
ଯା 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 ଯା, ପରେ ଦେଖା କରିବ।
ଆଜ୍ଞା, ସିଏ କୁଆଡ଼େ ଯିବେ ଆଜ୍ଞା?
ତୁ ପୁରା ଗାଁକୁ ଚାଲି ଯାଇଥିଲୁ?
ଆଜ୍ଞା।
ତୁ ବା ଗାଁକୁ ଚାଲିଥିଲୁ, କୁଆଡ଼େ ଥିଲୁ?
ଆଜ୍ଞା, ଆମ ଗାଁକୁ ଲାଷ୍ଟ ଗାଡ଼ି ଛାଡ଼ିଦେଲାନି।
ତମ ଗାଁକୁ ଲାଷ୍ଟ ଗାଡ଼ି ଯାଇଛି?
ହଁ ଆଜ୍ଞା, ଖମ୍ବେଶ୍ୱର ବସ ସନ୍ଧ୍ୟା 7ଟାରେ ଯାଉଛି, ସେ ଛାଡ଼ିଦେଲାନି। ଆଉ ସେ ଛକରେ ରହିଲେ ମୋ ଟାୱାର ଖୁଣ୍ଟି କିଏ ଉପୁଡ଼ି ଦବ, ସେଥିପାଇଁ ଚାଲି ଆସିଲି ଆଜ୍ଞା। ହସୁଛନ୍ତି ଯେ, କାହିଁକି ଆଜ୍ଞା?
ତୁ ଶଳା 7ଟା ରାତିରୁ କମେଶ୍ୱରୀ ଯାଉଛୁ?
ହଁ ଆଜ୍ଞା।
ଶଳା ରାତି 11:30 ବାଜିଲେ କମେଶ୍ୱର, ତମ ଗାଁ ଲାଷ୍ଟ ଗାଡ଼ି ପଚାରିଥିଲା କି?
ଆଜ୍ଞା, ରୁଟ୍ ଚେଞ୍ଜ ହେଇଛି, ମୁଁ ଜାଣିନି ଆଜ୍ଞା।
ଇଏ ଶଳା ମିଛ କଥା କହୁଛୁ।
ରୁଟ୍ ଚେଞ୍ଜ ହେଇଛି, ମୁଁ ଜାଣିନି ଆଜ୍ଞା। 7ଟାରେ।
ତୁ ଶଳା ଯିବୁ? ଇଏ ବାଇଆ ମହାନ୍ତି ପାଖରେ ରହି ମାଛ ମାଉଁସ ଖାଇ ଶଳା ବରଗଛ ପରେ ଗଣ୍ଡି କରୁଛୁ, ହଲେଇ ହଲେଇ ଚାଲୁଛୁ, ତୁ ଶଳା ବି ଯିବୁ? ହଁ, ଇଏ ବା ବାଇଆ ମହାନ୍ତିର ଘର ମୋହ ଲାଗିଗଲା, ତୁ ଯାଇପାରିବୁ? କିରେ, ମୋ ଘର ଛାଡ଼ି ତୁ ଯିବୁ? ହେ
ଆଜ୍ଞା।
ଯାଉଛୁ ନା ଦେଖିବୁ? ହଁ।
ଆଜ୍ଞା, ମୋ କଥା ଟିକେ ଶୁଣିବେ, ରାତି ପାଇଲେ ପଡ଼ିବେ ଆଜ୍ଞା।
କଣଟା ଦେଖିବୁ?
ମୋ ଟାୱାରକୁ ଟିକେ ହଲେଇ ଦେବା ବୋଲି ମୁଁ ଏଠିକି ଚାଲି ଆସିଲି।
ହଁ, ଯା ଯା ଯା।
ହଉ, କହୁଛନ୍ତି ତ ଚାଲିବି ଆଜ୍ଞା। ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ରହିଯାଇଛି।
କି କାମ ଅଛି ବେ?
ଏଇ ଯୋଉ ଝିଅ ଦେଖୁନାହାନ୍ତି ଆଜ୍ଞା, ଇଏ ପରା ଆପଣଙ୍କର ବୋହୂ।
ହଁ। ଏ ନାରାୟଣ, ଇଏ ମୋ ବୋହୂ?
ଆଜ୍ଞା। ହଁ ଆଜ୍ଞା, ଆପଣଙ୍କ ପୁଅ ଯୋଉ ସିମ୍ ପକେଇଛି, ଇଏ ଡକମ।
ଇଏ ନାରାୟଣ, ଇଏ ମୋ ବୋହୂ?
ଆଜ୍ଞା। ହଁ ଆଜ୍ଞା, ନିଜେ ଏକୁଟିଆ।
ଏ ଶଳା ହାତରେ କାପ ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କହିଲା କଣ ନା ମୋ ବୋହୂ। ହଟାବେ, ହଟାବେ ତାକୁ, ମୋ ଘରୁ କଣ ପଳେଇଯିବ କହିଦେ। ହଁ,
ଆମର ରେଜିଷ୍ଟ୍ରି ମ୍ୟାରେଜ ହେଇଛି ନା।
ହଁ, ମୁଁ ସାକ୍ଷୀ। ହଁ ହଁ।
କଣଟା ଭାଜିଗଲା, କଣଟା ଭାଜିଗଲା? ହଁ, ଏ ଇଲୋ, ମୁଁ ବାଇଆ ମହାନ୍ତି ଲୋ। ମଣିଷ ମାରି ମାରି ମୁଁ ଶଳାଟେ ମାରିଛି, ଘାଣ୍ଟି ଦେବି ଲୋ, ଘାଣ୍ଟି ଦେବି। ମତେ ବିରକ୍ତ ନ କରି ଏବେ ଚୁପଚାପ ଚାଲିଯା, ଯା।
ନାଇଁ ମୋ ଡାଡି, ଆପଣ ଘାଣ୍ଟି ପାରିବେନି, କାହିଁକି ନା ମୁଁ ପରା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଦେଖୁଛୁ, ଦେଖୁଛୁ ନା ନାଇଁ? ଆରେ ଦେଖ ଏବେ ସେ କେମିତି ମୋ ମୁହଁ ଉପରେ ଜବାବ ଦଉଛି, ଦେଖେ।
ଆଜ୍ଞା, ସିଏ ପରା କହିଲା ସିଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଆରେ ଝିଅ ପିଲା ବୋଲି ସିଏ ମୋ ମୁହଁ ଉପରେ ଜବାବ ଦବ? ଏ ଭଲ କହୁଛି, ପଳେଇଯା, ମୋ ମୁଣ୍ଡକୁ ପିତ୍ତ ଗରମ କରନା କହୁଛି, ତା ନହେଲେ ବାଇଆ ମହାନ୍ତି ଘାଣ୍ଟି ଦବ ଲୋ। ସିଧା ଚୁପଚାପ ପଳେଇଯା।
କାହିଁକି ନା ମୁଁ
ଏଇ ନିର୍ବାଚନ ମଣ୍ଡଳୀର ଝିଅ।
ହଁ, ମୁଁ ଦେଖୁଛି ତ।
ଭଲ ମଉସା, ସତ କଥା କହିଛ।
ଯାବେ ବାଇଆ ମହାନ୍ତି କଣ କହୁଛୁ ନିର୍ବାଚନ ମଣ୍ଡଳୀ ଝିଅ, ମୁଁ ଆଉ ଦେଖିନି। ଯା, ଯା, ଯା।
ଡାଙ୍ଗ, ଏ ଡାଙ୍ଗ, ଆରେ ଡାଡିଙ୍କ ପାଇଁ ଜଳଖିଆ ଆଣିଲ ନା ନାଇଁ ମ?
ହଁ ବୋମା। ନଉଛି ବୋମା, ନଉଛି।
ଏ ୟାଲୋ, ୟା ଭିତରେ ଡାଙ୍ଗକୁ ବି ହାସଲ କରିସାରିଲୁଣି? ହଁ, ମୁଁ ଦେଖୁଛି ତୁ ବାଇଆ ମହାନ୍ତି ସହିତ ଠିକ ତାଳ ମିଶେଇ ଚାଲିଛୁ ଆଉ।
କାହିଁକି ନା
ସିଏ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ମୁଣ୍ଡ ଗଣ୍ଡିରେ ପୁଅ।
ସାର୍, ଜଳିଖିଆ ସାର୍।
ଓ ଡାଙ୍ଗ, ସେଇଠି ଥୋଇ ଦଉନୁ, ସେ ଖାଇଦେବେନି।
ସାର୍, ଜଳିଖିଆ ସାଣ୍ଡୁଆଜି।
ହଁ,
ଡାଙ୍ଗ, ସାଣ୍ଡୱିଚ ନୁହେଁ, ସ୍ୟାଣ୍ଡୱିଚ।
ସ୍ୟାଣ୍ଡୱିଚ।
ତୋ ମୁଣ୍ଡ ଗଣ୍ଡି ରେ ଶଳା, ତୋ ମୁଣ୍ଡ ଗଣ୍ଡି। ଏ ଶଳା ମୋ ଘରେ ବଣ ନ ଦଉନୁ, ଇଏ ମତେ ସାଣ୍ଡୱିଚ ଦେଖଉଛି। ହଁ, ମୁଁ ଦେଖିନି। ଯାବେ ତାକୁ ଉଠା। ଶଳା ଶାଗ ପଖାଳ ଖାଇ ବେଇମାନ ବେଳେ ହେଇଛି, ଇଏ ମତେ ସାଣ୍ଡୱିଚ ଦେଖଉଛି, ଦାନ୍ତ କାଢୁଛୁ।
ପ୍ଲିଜ ସାର୍, ରିଲାକ୍ସ। ମୁଁ ତ ଏଠି ନୂଆ, ଆଉ ଆପଣ କଣ ଖାଆନ୍ତି ସେ ଏ ବିଷୟରେ ମୁଁ କିଛି ଜାଣିନି।
ହଁ। ଆଉ କଣ?
ମମ୍ ଥିଲେ ସିନା ମତେ କଣ ଶିଖେଇ ଦେଇଥାନ୍ତେ।
ଆଉ
ଆଚ୍ଛା ଡାଡ୍, ମମ୍ ଘରେ ନାହାନ୍ତି ନା କଣ ମ?
ମେମୁ ଅଛନ୍ତି।
ଅଛନ୍ତି?
200।
200?
ତୋରି ଭଳିଆ।
ମୋରି ଭଳିଆ?
ଚାଉଳ ଭାତ ଖୁଆଇ ବଡିଟାକୁ ଫିଟନେସ୍ କରି ରଖିଛି। ହଁ, ତୋର ଦେହ ଯା, ମୋ ଫାର୍ମ ହାଉସରେ 200 ବାନ୍ଧି କରି ରଖିଛି ତୋ ଗେରସ୍ତ ବାହାଘରକୁ କାଟି କାଟି। ହେଲେ ସେ ଶଳା କୁଳା ବାଳୁଙ୍ଗା ଗୋଟେ ନାଚ ବାଲିକି ମୋ ଘରକୁ ନେଇ ଆସିଛି। ଯା ଯା ଯା, ଫେରି ଯା। କଣ
ଆ ବୋମା, ଟିକେ ଓଡ଼ିଆ ଟିକେ ବୁଝେଇ ଦଉନାହାନ୍ତି।
ହଁ।
ଓ ଡାଙ୍ଗ, ତୁ ଟିକେ ବୁଝେଇଦେଲେ ହବନି?
ଆରେ ନାରାୟଣ ଭାଇ, ଟିକେ କହିଦଉନୁ।
ଆଜ୍ଞା, ସିଏ ଆମ ମା କଥା କହୁଛନ୍ତି।
ହଁ। ତା ନାଁଟା ମୋ ଆଖି ଧରନି। ଆବେ, ତା ନାଁଟାକୁ ମୋ ଆଖି ଧରନି ବେ, ମୋ ଆଖି ଧରନି। ଇଏ ମୋ କଲିଜାରେ ଦା ଲଗେଇ ଦେଇଛି। ତା ନାଁଟାକୁ ମୋ ଆଖି କେହି ଧରନି, କେହି ଧରନି ରେ, କେହି ଧରନି, କେହି ନୁହଁ।
ଦେଖନ୍ତି ଆଜ୍ଞା, ଇଏ ଆପଣଙ୍କ ମିସେସ୍।
ଆଉ ନୁହଁ କଣ?
ଏଇ ଝିଅ, ତତେ ଭଲରେ କହୁଛି, ତୁ ଏଠୁ ଚାଲିଯା, ତା ନହେଲେ ବାୟା ମହାନ୍ତି କାଳିଆ ହିଁ ଜୀବନ କାଟିଦବ।
ସାର୍, ଆପଣଙ୍କୁ ମୋର କେତେ ଗୁଡ଼ିଏ ପ୍ରଶ୍ନ। ଦୀର୍ଘ 5 ବର୍ଷ ଭିତରେ ଆପଣଙ୍କ ସରକାରୀ ନାରୀ ନିର୍ଯାତନା ବଢିଛି, ଏକଥା ସତ ନା ମିଛ?
ସାଂଘାତିକ କଥାବାର୍ତ୍ତା କଲାଣି।
ସାର୍, ଆପଣଙ୍କୁ ମୋର କେତେ ଗୁଡ଼ିଏ ପ୍ରଶ୍ନ। ନିରଳାଏ।
ସାଂଘାତିକ କହିଲାଣି ନିରଳା କରିବାକୁ।
ଆଜ୍ଞା, ଆଜ୍ଞା, ସିଏ ତ ନିରଳା କରିବାକୁ କହିଲେଣି, ଆମେ ଚାଲି ଯାଉଛୁ ଆଜ୍ଞା, ନହେଲେ ମୋ ନେଟୱାର୍କ ଫେଲ ହେଇଯିବ।
ଇଏ କିଏ କିରେ? ଏଠି ଡାକି ଚାଲୁନି।
ମୁଁ ଚାଲି ଯାଉଛି ଆଜ୍ଞା।
ବେଶିଆ ବେଶିଆ ରେ।
ଆରେ କଣ
ଆରେ, ଇଏ କିଏ କିରେ? ଇଏ ରାଗି ଗାଡି କରି ଅନଉଛି, ଇଏ କିଏ?
ଏ ଡାଡ, ଇଏ ପାୟଲ।
ଆରେ, ଇଏ କିଏ ରେ ବିଶିଆ?
ଡାଡ, ଇଏ ପାୟଲ। ଡାଡ,
ଆରେ, ଇଏ ପାୟଲ ନା ଜାଣି ବେଟା କି? ଆରେ
ପାୟଲ।
ଓ,
ଆରେ ତମର ପୁଣି କଣ ହେଲା?
ତମ ଡାଡ ମତେ।
ଆରେ, ମୁଁ କଣ କରିବି?
ଡାଡି, ଡାଡି, ତମେ
ଆରେ, ମିଛ କଥା ରେ, ମୁଁ ଆଗକୁ ଚିହ୍ନେ ନା କି ଜାଣେ ନା। ଏ ରାଗି ଖାଲି ଅନଉଛି।
ଡାଡି, ଡାଡି, ଆପଣ ଆକୁ ଚିହ୍ନି ନାହାନ୍ତି? ଇଏ ପାୟଲ ଡାଡ, ମୁଁ ଆକୁ ମ୍ୟାରେଜ କରିଛି। ଇଏ ମୋ ମିସେସ୍।
ତୋ ମୁଣ୍ଡ ଗଣ୍ଡିରେ ପୁଅ, ମତେ ନ ଜଣେଇ ବାହା ହେଇ ପଡ଼ିଲୁ। ମତେ ଆଜି କହୁଛି ପାୟଲ, ଡାହାଣୀଟାକୁ ମୁଁ ନେଇ ଆସିଛି।
କହୁଛି, ଆରେ ମୁଁ ଚିହ୍ନେ ନାହିଁ।
ଡାଡି, ତାହେଲେ ପାୟଲ ଯାହା କହୁଛି କଣ ମିଛ?
ସବୁ ମିଛ।
ଆବେ, ମୋ ପାୟଲ ନୁହଁ ବେ, ତା ବଡ ଭଉଣୀ ମହିଳା ସାମ୍ବାଦିକା ବନାରୀ। ଏବେ ମୋ ମୃତ୍ୟୁର ଘଟଣା ରହସ୍ୟ ହୋଇ ରହିଛି। ମୁଁ ତମ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ମଜା ଏଇଟା ହଉଛି ସେ ମହିଳା ସାମ୍ବାଦିକର ପ୍ରେତ ଆତ୍ମା। ଏଇଟା ମୋ ଘରେ ରହିଲେ ଏ ଘରଟା ଅନ୍ଧାର ହୋଇଯିବ। ଏଇଟା ମୋ ଘରେ ରହିପାରିବନି। ହଉଚା ଆରେ ମା, ମୁଁ ଦେଖୁଛି ତୋ ହାତରେ କୋଉ କାମ ବି ହେଇପାରିବ। ହେଲେ ମୁଁ ଆଜି
ଆପଣ ତାକୁ ଏମିତି ମାରିପାରିବେନି।
ଏଇଟା ମୋ ଘରେ ଅନ୍ଧାର ହେଇଯିବ। ଏଇଟା ଇଏ ଡାହାଣୀ କଞ୍ଚା ଖାଇକା ମୋ ଘର।
ବିପିନ, ମୋ ମୁଣ୍ଡଟା ବୁଲେଇଦେଲା ଆଉ ମୁଁ ଟିକେ ଏଇଠି ଶୋଇପଡ଼ିଥିଲି। ପ୍ଲିଜ ବିପିନ, ତମେ ଡ୍ୟାଡକୁ କୁହ ସେ ମମକୁ ଆଣିବା ବ୍ୟବସ୍ଥା କରନ୍ତୁ। ଆଉ ତମେ ଯଦି କେହି ନ ଯାଅ, ତାହେଲେ ମୁଁ ନିଜେ ଯାଇ ମମକୁ।
Don't worry. Dad, Payal ଯାହା କହୁଛି ଠିକ। ଆପଣ ମମକୁ ଆଣିଦେବ ଅଛି। ଆଉ ଯଦି ଆପଣ ନ ଆଣିବେ, ତାହେଲେ ମୁଁ ନିଜେ ଯାଇ ଆଣିବି, ବୁଝିଲେ କି ନାହିଁ?
ଆଚ୍ଛା ବିପିନ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଆସୁଛି। କାହିଁକି ନା ମୁଁ ଏଇ ନିର୍ବାଚନ ମଣ୍ଡଳୀର ଝିଅ।
ସମସ୍ତେ ମାୟା ମହାନ୍ତି ମୋ ଘରେ କାହାକୁ ସ୍ଥାନ ଦେବ? ମୋ ବିରୋଧରେ ଯିଏ ଯିବ, ମୁଁ ତାକୁ ଘାଣ୍ଟି ଦେବି ବେ, ଘାଣ୍ଟି ଦେବି। ଆବେ ମୁଁ ମାୟା ମହାନ୍ତି। ମୋ ବିରୋଧରେ ଯିଏ ଯିବ, ମୁଁ ତାକୁ
ନ କିଛି ଶୁଣାଯିବନି। କାହିଁକି ନା ତମେ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ।
ନା, ମୁଁ ନିରବ ଭାବେ କହୁଛି, ସେଥିରେ ମୁଁ ସମ୍ପୃକ୍ତ ନାହିଁ।
ସମ୍ପୃକ୍ତ ନୁହଁ ତ ସେ ହୋଟେଲରେ ବିଷୟରେ ତମ ନାଁ ଆସିଲା କେମିତି?
ସେ ହୋଟେଲରେ ମୋ ସାଙ୍ଗସାଥି କାମ କରେ, ଆଉ ମୁଁ ମୋ ପାଇଁ ଗୋଟେ କାମ ଯୋଗାଡ଼ କରିବା ପାଇଁ ତା ପାଖକୁ ଯାଇଥିଲି।
କିନ୍ତୁ ତୁମ ସେ ସାଙ୍ଗ ଜଣକୁ ଗତକାଲି ବିଳମ୍ବିତ ରାତିରେ ଅନ୍ୟ ଏକ ପୁରୁଷ ସହିତ ଅସଂଯତ ଅବସ୍ଥାରେ ପୁଲିସ ଉଦ୍ଧାର କରିଛି।
ଓ ମାଇ ଗଡ୍!
ଆଉ ତା ଠିକ ପୂର୍ବରୁ ତମେ ସେଠାରୁ ଖସ କରି ଖସି ଆସିଛ।
ମୁଁ ତ କେବଳ ତାର ବିଜନେସ୍ ବିଚାର କରିବାକୁ
କିନ୍ତୁ ତୁମ ନାଁରେ ଅନେକ ଅଭିଯୋଗ, ଆଉ ସେ ଅଭିଯୋଗ ଖୋଦ୍ ମନ୍ତ୍ରୀଙ୍କ ବଡ଼ ପୁଅ ବିଶ୍ୱପ୍ରକାଶ। ତାଙ୍କର ଅଭିଯୋଗ ହେଲା ତୁମକୁ ସେ ରାତି 11ଟାରେ ସେ ହୋଟେଲରେ ଦେଖିଥିଲେ।
ନାଇଁ ସାର୍, ସେ ମୋ ନାଁରେ ମିଛ କହୁଛନ୍ତି, ମତେ ବଦନାମ କରିବାକୁ ଚାହୁଁଛନ୍ତି।
What for? Biswaprakash ବାବୁଙ୍କ ସହିତ ତୁମର ଶତ୍ରୁତା କଣ ପାଇଁ?
ତା ମୁଁ ଜାଣିନି ସାର୍।
କିନ୍ତୁ କେବଳ ବିଶ୍ୱପ୍ରକାଶ ବାବୁ ନୁହନ୍ତି, ତାଙ୍କ ସହିତ ତୁମ ଭାଉଜ ନନ୍ଦିନୀ ଦେବୀ ବି ତମ ବିରୁଦ୍ଧରେ ସାକ୍ଷୀ ଦେଇଛନ୍ତି।
ମୋ ଭାଉଜ?
ୟେସ୍, ଥାନା ଗାଡ଼ି ଯାଇଛି। ତମ ଭାଉଜ ଏବେ ଏଠାରେ ପହଞ୍ଚିଲେ ତମ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ।
କାହିଁ, କୋଉଠି ମୋ ଝିଅ?
ବାପା।
ଆପଣ ତାକୁ ଛାଡ଼ି ଦିଅନ୍ତୁ ବାବୁ, ତାର କିଛି ଦୋଷ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। 15 ଦିନ ହେଲା ଆମେ ବାପ ଝିଅ ଦୁଇଟା ବାର ଦୁଆର ଶୁଣ୍ଢି ପିଣ୍ଡା ହଉଛୁ ବାବୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଆରେ, ତମ ଝିଅ ଯଦି ଘରେ ରହିବ ତାହେଲେ ବେପାର ଚାଲିବ କେମିତି? ତମ ଝିଅ ଗୋଟେ ଫ୍ରଡ ଡାଇରେକ୍ଟର, ଆ ପୋଲିସ ଲାଇନ କହୁଛି।
ନା ବାବୁ, ଏସବୁ ମିଛ।
ମିଛ ନୁହେଁ, ସବୁ ସତ କଥା।
ବୋହୂ।
ସତ ମିଛ କହି ତମେ ଘରୁ ବାହାର କରିଦେଲ। ବୁଢା ବାପାଟା ଧରି ମୁଁ ରାସ୍ତାଘାଟରେ ବୁଲୁଥିଲି। ସେତେବେଳେ ତମ ମନ ଶାନ୍ତି ହେଲାନି ଯେ ଶେଷରେ ମତେ ଥାନାରେ ପୁରେଇଦେଲ। ଅଦିନିଆକୁ ଅଦିନେ ରଖିଲେ ଅଦିନା ପଡ଼ିଯାଏ। ସାନ ଭଉଣୀ ଭାବି ତମେ ଏତେ କିଛି ବୁଝେଇଲି, ହେଲେ ତମେ ବାଟକୁ ଆସିଲନି। ବାଧ୍ୟ ହୋଇ ମତେ ସାକ୍ଷୀ ଦେବାକୁ ପଡ଼ିଲା।
ବୋହୂ।
ତମ ଝିଅ ଗୋଟେ ଚରିତ୍ରହୀନା, ତମ ଝିଅ ଗୋଟେ କନ୍ୟା, ତମ ଝିଅ ହୋଟେଲରେ ରାତି କଟାଏ। ହେ ଭଗବାନ, ତମେ ମୋ ଉପରେ ବଜ୍ର ପକେଇ ଦଉନ କାହିଁକି? ତମ ଉପରେ ଯଦି ବଜ୍ର ପଡ଼ିବ, ଏ ଭାଉଜ ଛୁଆଟାକୁ ଧରି ଗାଁ ଦାଣ୍ଡ ସାରା ବୁଲିବ କେବେ?
ବୋହୂ, ତମେ ଟିକେ ଭାବି ଚିନ୍ତି କଥା କହୁଛ ତ?
ଆରେ, ନିଜ ବୋଉ କଥାକୁ ଯଦି ଏତେ ବିରୋଧ କରୁଛ ତାହେଲେ କୁହ, ତମ କୋଳରେ ଥିବା ଛୁଆଟା କାହାର?
ଏଇ ମ୍ୟାଡାମଙ୍କର।
ଧନ।
ହଁ, 8ଟା ବେଳେ ପ୍ଲାଟଫର୍ମ ରୋଡରେ ତମେ ପିଲାକୁ ଗଳେଇ ଦେଇ ଯାଇନଥିଲ? ତମ ସାଙ୍ଗରେ ଆଉ ଜଣେ ପୁରୁଷ ଥିଲା। ମତେ ଦେଖି ଦି ଜଣ ଯାକ ଅନ୍ଧାରରେ ଲୁଚିଗଲ।
ଧନ, ଆ କହୁଛ ଟିକେ ଭାବିଚିନ୍ତି କହୁଛ ତ?
ସେଦିନର ଘଟଣା ଉପରେ ଏ ଘନ ହାବିଲଦାର ଜଡ଼ିତ ସାର୍, ମୁଁ ସତ କହୁଛି।
କଣ ସତ କହୁଛ ତୁମେ?
ଏ ଛୁଆ କଥା, ଛୁଆର ମା କଥା। ସେଦିନ ଅବଶ୍ୟ ଅନ୍ଧାର ରାତିରେ ମୁଁ ଗାଁକୁ ଗଲାବେଳେ ଚିହ୍ନି ପାରିନଥିଲି, ତଥାପି ୟାଙ୍କର ପରେ ଜଣେ ମା ତ ୟା କରିଛି।
ମା ବୋଲି ତମେ ମତେ କହିବ?
ତମେ କେମିତି ତମ ନଣନ୍ଦକୁ କହୁଛ? ତମେ କଣ ଦେଖିଛ ତମ ନଣନ୍ଦ ଏ ପିଲାକୁ ଜନ୍ମ କରିଛି? ଏ ଘନ ହାବିଲଦାର ତା ଜୀବନରେ ଏମିତି ଅନେକ ଜାରଜ ଛୁଆକୁ ଭେଟିଛି। କାହାକୁ ଅନାଥ ଆଶ୍ରମରେ ଛାଡ଼ିଛି ତ କାହାକୁ ଅକୃତ୍ରିମ କୋଳକୁ ଟେକି ଦେଇଛି। ସେଦିନ ଠିକ ଏ ଛୁଆଟା ନଗଦ ଜନ୍ମ ହେଇ ରାସ୍ତା କଡ଼ରେ କାନ୍ଦୁଥିଲା ସାର୍। ଏ ଝିଅ ସେଇ ବାଟ ଦେଇ ଘରକୁ ଫେରୁଥିଲା। ନାରୀ ମନ ବାହାର ହେଲେ ବି ଝିଅ ଭିତରେ ମାର ରୂପଟିଏ ଥାଏ ବାବୁ। ସେଇ ମାର ରୂପଟା ସେଦିନ ଏ ଝିଅକୁ ବାତ୍ସଲ୍ୟ ପ୍ରେମରେ ପକେଇଦେଲା। ନଗଦ ଛୁଆର କୁହ କୁହା କାନ୍ଦ ଏ ଝିଅ ମନକୁ ତରଳେଇ ଦେଲା। କାଳେ ବିଲୁଆ କୁକୁର ଖାଇଯିବ ଭାବି ସେ ନିଜ କୋଳକୁ ଉଠେଇ ନେଲା। ଏ ଘନ ହାବିଲଦାର ଦୂରରେ ଠିଆ ହେଇ ସବୁ ଦେଖୁଥିଲା ବାବୁ। ଘନ ଅନ୍ଧାର ରାତିରେ ସେଦିନ ଯେମିତି ଯଶୋଦା କୋଳରେ କୃଷ୍ଣ ଥିଲେ, ଠିକ ସେମିତି ଏ ଛୁଆଟା ଏ ଝିଅ କୋଳରେ ଥିଲା ସାର୍। ଆଗ ପଛ କିଛି ନ ଭାବି ନିର୍ବିକାର ଭାବରେ ଛୁଆଟାକୁ ସେ ଘରକୁ ନେଇଗଲା।
ଥାଉ ମଉସା, ମୋ ନାଁରେ ଆଉ ଏତେ ସଫେଇ ଦବା ଦରକାର ନାହିଁ। କାହିଁକି ନା ମୁଁ ମୋର ଏଇ ଛୁଆଟା ଲାଗି ଚରିତ୍ର ହିଁ ନାହିଁ।
ମୁଁ କିନ୍ତୁ ତୋତେ ସେଇଦିନ ଖୋଜୁଥିଲି ଝିଅ, ଆଉ ଥରେ ଧନ୍ୟବାଦ ଦବାକୁ ନୁହଁ, ମା ଭାବରେ ତମକୁ ଜୁହାର ହେବାକୁ, ତମର ପାଦ ଧୂଳି ନେବାକୁ।
ନାଇଁ ମଉସା।
ଧନ, ଆରେ ଏସବୁ କଣ ହଉଛି? ତୋର ମନେ ରଖିବା ଉଚିତ, ଏଇଟା ଥାନା।
ମନେ ଅଛି ବାବୁ, ମନେ ଅଛି, ଇଏ ହଉଛି ଥାନା। କିନ୍ତୁ ଆପଣ ଭୁଲି ଯାଉଛନ୍ତି, ମା ଘରେ ଯାହା ଥାନାରେ ବି ସେୟା।
ଓଇ ମୁଖ।
ଯାଉଛି ବାବୁ। ନଣନ୍ଦ ଭାଉଜଙ୍କ ସାକ୍ଷୀ ବୟାନ ଶୁଣିଥିଲି ତ ହଳି ହଳି ରହିପାରିଲି ନାହିଁ।
ମାକୁ ଦେଖିବାକୁ ଚାଲି ଆସିଲି ବାବୁ। ଆପଣ ଆପଣଙ୍କ ମାକୁ ଦେଖିଛନ୍ତି ବାବୁ, ମୁଁ ମୋ ମାକୁ ଦେଖିଛି, ଏ ମ୍ୟାଡାମ ବି ତାଙ୍କ ମାକୁ ଦେଖିଛନ୍ତି। ଆମେ ସମସ୍ତେ ଆମ ମାକୁ ଦେଖିଛେ ବାବୁ, କିନ୍ତୁ ଏମିତି ଗୋଟେ ମାକୁ କେହି ଦେଖି ନଥିବେ ବାବୁ, କେହି ଦେଖି ନଥିବେ।
ହଁ, ବେଟା।
ମୁଁ ଏବେ ଆସିପାରିବି ସାର୍?
ଆରେ ଯା ଭଳି ବାବା ତୁ।
ଛାଡ଼ି ଦିଅନ୍ତୁ ବାପୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ, ତାର କିଛି ଦୋଷ ନାହିଁ।
ନାଇଁ ବାପା, ତମେ ଏଠୁ ଚାଲିଯାଅ, ତମେ ଏଠୁ ଚାଲିଯାଅ ବାପା। ମୋ ପୁଅକୁ ତମେ ଅତ୍ୟାଚାର କରିବନି। ଠିକ ସମୟରେ ଖାଇବାକୁ ଦବ, ଗୀତ ଗାଇ ଶୁଆଇ ଦବ। ଆଉ ମୁଁ ଏଠୁ ଫେରିଲା ପର୍ଯ୍ୟନ୍ତ ତମେ ତାକୁ ଅନେଇଥିବ ବାପା, ତମେ ତାକୁ ଅନେଇଥିବ।
କେବଳ ତୁ ଧର୍ମକୁ ଅନେଇ ଥାରେ ମା, ଧର୍ମ ଚାରିଦିଗେ ସତ। ତୁ ଯଦି ଭାବୁଥାଉ ଧର୍ମ କରିବୁ ବୋଲି ଭାବୁଥାଉ, ତାହେଲେ ଦିନେ ନା ଦିନେ ନିଶ୍ଚୟ ତୋ ଧର୍ମ ତୋ କୋଳକୁ ଫେରିବ ରେ ମା। ବାବୁ, ବିଚାରୀକୁ ଟିକେ ଦୟା କରିଯିବ।
ଆରେ ଯାଅ ଭଳି ବାବା ତୁ। ମୁଁ ତମର ସବୁ କଥା ବୁଝିପାରୁଛି ମିତା। କୋଉଟା ଠିକ କୋଉଟା ଭୁଲ ତାହା ବି ମୁଁ ଜାଣିସାରିଛି। ଏଇଟା ହଉଛି ସାଇର ଇଲାକା। ସାଇର ବଡ ପୁଅ ହଉଛି ଏ ଇଲାକାର ମାଲିକ। ମୁଁ କଣ କହୁଥିଲି ମିତା, ତମେ ଯଦି ଗୋଟାଏ ରାତି ବିଶ୍ୱପ୍ରକାଶ ବାବୁଙ୍କ ପାଖରେ କଟେଇଥାନ୍ତ, ତାହେଲେ ତମର ସବୁ ଯାକ କଳଙ୍କ ଧୋଇ ଯାଆନ୍ତା। ଆରେ କିଏ କେଉଁଠି କେତେ ରାତି କଟେଇଛି, ତମେ କଣ ଗୋଟାଏ ରାତି କଟେଇ ପାରିବନି?
You rascal!
କଣ ହେଲା, ଶେଷରେ ତୁ ମୋ ଉପରକୁ ହାତ ଉଠେଇ? ଆଜି ରାତିଟା ତୁ ଏଇଠି କାଟିବୁ, ଆଉ ମୋ ପାଇଁ କାଟିବୁ। ଆଜି ରାତିଟା ଏଇଠି କାଟିବୁ। ଆଜି ରାତିଟା ଏଇଠି କାଟିବୁ।
ଆପଣ ଗଲେ ଆପଣ ଏଠୁ ଛାଡ଼ି ଦିଅନ୍ତୁ।
ଆରେ।
ଆରେ
Attempt to rape. ନାଁ ଧରି ଡାକିବା ମମତା, କାଲି ଭିତରେ ମୁଁ ତମ କଥା ପୁରାପୁରି ଭୁଲି ଯାଇଥିଲି। ମୋ ଚାକିରି ଜୀବନ ପ୍ରଥମ ପୁରସ୍କାର ଯେତେବେଳେ ଫେରିଗଲା, ମୁଁ ପୁରାପୁରି ଧ୍ୱଂସ କରିଥିଲି, ପୁରାପୁରି।
ଏ
ସବୁ ହଜିଯାଇଥିଲା, ସବୁ ହଜିଯାଇଥିଲା। ଆଉ ଭଲ ପାଇବାକୁ
କାମଟା କିଛି ଭଲ ହଉନି।
ଏଇ ଭାଇ
ସାଥିରେ ଥିଲାବେଳେ ଜାଣିନଥିଲି ଦୁନିଆରେ ଭାଇର ଆବଶ୍ୟକତା ଅଛି। ଏବେ ବଞ୍ଚି ଚାଲିଗଲା ପରେ ଆଜି ଜାଣୁଛି ଦୁନିଆରେ ଭାଇର ଆବଶ୍ୟକତା ଅଛି। ହଁ ବେଟା, ଏଇମାନେ